OSSTET ଏବଂ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଯୋଗ୍ୟ ସଂସ୍କୃତ ପ୍ରାର୍ଥୀଙ୍କୁ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ଦେବା ଦାବିରେ ଶତାଧିକ ଆଶାୟୀ ସଂସ୍କୃତ ଶିକ୍ଷକ ଲୋୟର PMG ଧାରଣାସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରି ଆଜକୁ 15 ଦିନ ଧରି ଗଣଧାରଣାରେ ବସି ରହିଛନ୍ତି। ଭୋକ ଉପାସରେ ଶୀତ କାକରରେ ସହି ଖୋଲା ଆକାଶ ତଳେ ନିଜର ଛୁଆ ପିଲାଙ୍କୁ ଧରି ଗଣଧାରଣାରେ ବସି ରହିଛନ୍ତି। ସୂଚନା ଅନୁଯାୟୀ, OSSTET ଏବଂ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରଶିକ୍ଷିତ ଅଣନିଯୁକ୍ତି ସଂସ୍କୃତ ଶିକ୍ଷକ ସଂଘ ଦାବି କରୁଛନ୍ତି କି 2014 ମସିହାଠାରୁ ଦୀର୍ଘ 7 ବର୍ଷ ଦୁଃଖ କଷ୍ଟ ଏବଂ ମାନସିକ ଅଶାନ୍ତି ମଧ୍ୟରେ ରହିବା ପରେ ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ସଂସ୍କୃତ ପଦବୀ ପୂରଣ କରିବା ପାଇଁ CBT ମାଧ୍ୟମରେ ପରୀକ୍ଷା କରାଯାଇଥିଲା। ସରକାରଙ୍କ ବିଜ୍ଞାପନରେ ପ୍ରଶାସିତ 1304 ସଂସ୍କୃତ ପଦବୀ ମଧ୍ୟରୁ ସାଧାରଣ ବର୍ଗରେ 560, ପଛୁଆ ବର୍ଗରେ 41, ଅନୁସୂଚିତ ଜାତି ବର୍ଗରେ 196 ତଥା ଅନୁସୂଚିତ ଜନଜାତି ବର୍ଗରେ 507ଟି ପଦବୀ ଅନୁମୋଦିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏଥିମଧ୍ୟରୁ ମାତ୍ର କିଛି ପଦବୀ ପୂରଣ କରି ଅନ୍ୟ ସମସ୍ତ ପଦବୀଗୁଡ଼ିକ ଖାଲି ରଖିବା ପାଇଁ ଯୋଜନା କରାଯାଇଛି।
ମୁଁ ସଂଘମିତ୍ରା ମହାନ୍ତ, କେନ୍ଦୁଝରରୁ ଆସିଛି। ଆଜିକୁ ଦୀର୍ଘ 15-20 ଦିନ ହେଇଗଲାଣି ଆମ ପିଲାମାନେ ଏଠି ରାଲି କରୁଛନ୍ତି, କିନ୍ତୁ ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ, ସେ ପାଣ୍ଡିଆନ ସରକାର, ନବୀନ ସରକାର, କାହାରିକୁ କିଛି ପ୍ରଭାବ ହିଁ ପଡ଼ୁନି। ସେମାନେ ଏସି ରୁମ୍ରେ ବସିଛନ୍ତି। ଆମ ପିଲାମାନେ ଆସିକି ରାଜରାସ୍ତାରେ କେତେବେଳେ ଭିକ ମାଗୁଛନ୍ତି। ମାନେ ବିଇଡ଼ି ପାସ୍ କଲେ, ଏଣ୍ଟ୍ରାନ୍ସ ଦେଇକି ବିଏଡ଼୍ ପାସ୍ କଲେ, ବିଇଡ଼ି କରିକି OTET, OSSTET, CTET, ପୁଣି CBT, ଦୁନିଆ କଥା ପାସ୍ କରି ସାରିଲା ପରେ ବି ସରକାର ନିଯୁକ୍ତି ଦେଉନାହାନ୍ତି। ଆମର 7 ବର୍ଷ ହେଲାଣି ଭେକେନ୍ସି, ସଂସ୍କୃତ ଟିଚର ଭେକେନ୍ସି 4752 ଭେକେନ୍ସି। ସେତିକିରେ ସାର୍ ସମୁଦ୍ରଙ୍କୁ ଶଙ୍ଖେ ପରିକା କାଢ଼ିଛନ୍ତି 1304 ପୋଷ୍ଟ। ଯଦି ବି 1304 ପୋଷ୍ଟ କାଢ଼ିଲେ, ସେତିକି ବି ଫିଲ୍ଅପ୍ କଲେନି। 1304 ପୋଷ୍ଟରୁ ସେ ଫିଲ୍ଅପ୍ ସିଲେକ୍ସନ୍ କରିଛନ୍ତି 800, ପୁଣି 500 ପିଲା ବଳି ପଡ଼ୁଛନ୍ତି। ଯୋଗ୍ୟ ହେଇକି ବି ମଧ୍ୟ ସେମାନେ ନିଯୁକ୍ତି ପାଉନାହାନ୍ତି। ଆସିକି ରାଜରାସ୍ତାରେ ଭିକ ମାଗୁଛନ୍ତି। ସମସ୍ତେ ଦେଖନ୍ତୁ, କାହାର ପିଲା ଛାଡ଼ିକି ଆସିଛନ୍ତି, ଘର ସଂସାର ସବୁ ଛାଡ଼ି ଆସିକି 15 ଦିନ ହେଲାଣି ବସିଲେଣି। ଖରା, ବର୍ଷା, ଶୀତ, କାକର ସବୁ ଏଠି ବସୁଛନ୍ତି, ସହୁଛନ୍ତି, ନ ଖାଇ ନ ପିଇ କେତେ କଷ୍ଟରେ ଅଛନ୍ତି। ତଥାପି ସରକାରଙ୍କୁ କିଛି ଦେଖା ହିଁ ପଡ଼ୁନି, କିଛି ତାଙ୍କୁ ଫରକ ହିଁ ପଡ଼ୁନି। ସେ ତ ଆରାମରେ ଏସି ରୁମ୍ ଭିତରେ ଅଛନ୍ତି ନା, ପିଲାମାନେ ମରିଗଲେ ହଜିଗଲେ ତାଙ୍କର ଯାଉଛି କ'ଣ? କିନ୍ତୁ ଆମେ ତାଙ୍କୁ ସରକାର କଲୁ, ନମ୍ବର 1 ସରକାର କହୁଛନ୍ତି। କୁଆଡ଼ୁ ନମ୍ବର 1 ସରକାର ଆମେ ବୁଝିପାରୁନୁ। ତେଣୁକରି ଆମର ଦାବି ହେଉଛି, ଆହୁରି 800 ପିଲା CBT qualify କରିକି 800 ପିଲା ଅଛନ୍ତି, 7 ବର୍ଷ ହେଲା ଭେକେନ୍ସି, ସେ କମ୍ ସିଟ୍ ବାହାର କରିଛନ୍ତି, 800 ପିଲାଙ୍କୁ ନିଯୁକ୍ତି ମିଳୁ, ଏତିକି ଆମର ଦାବି। କେବଳ ଗୋଟିଏ ଦାବି, CBT qualify, OSSTET ଓ CBT ଉତ୍ତୀର୍ଣ୍ଣ 800 ପିଲାଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ସରକାର 800 ପିଲାଙ୍କୁ ନିଯୁକ୍ତି ଦେବେ ନାହିଁ, ଆମ ପିଲାମାନେ ଏ ଜାଗା ଛାଡ଼ି କଦାପି ଯିବେ ନାହିଁ। ବରଂ ସମୂହ ବଳିଦାନ, ପେଟ୍ରୋଲ ଢାଳିକି ଏଠି ସମୂହ ବଳିଦାନ ଦେବେ, ତଥାପି ଏ ସ୍ଥାନ ଛାଡ଼ି ଜମା ବି ଯିବେନି ଆମ ପିଲାମାନେ। ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ମୁଁ ଗୁହାରି କରୁଛି, ହେ ସରକାର, ନବୀନ ସରକାର, ପାଣ୍ଡିଆନ ସରକାର, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ସମସ୍ତଙ୍କୁ ଆମ ସମସ୍ତଙ୍କର ଗୁହାରି, ଆପଣ ଆମ 800 ପିଲାଙ୍କୁ ନିଯୁକ୍ତି ଦେଇକି ଆମକୁ ଖୁସି କରାନ୍ତୁ, ନହେଲେ ଆମେ ସମୂହ ବଳିଦାନ ଦେବୁ। ଏତିକି ଆମର ଦାବି ରହିଲା।
ଯାହାଦ୍ୱାରା OSSTET ଏବଂ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ୍ୟ ଆଶାୟୀ ସଂସ୍କୃତ ଶିକ୍ଷକ ବଞ୍ଚିତ ରହିବେ। ଏଣୁ ଆଶାୟୀ ସଂସ୍କୃତ ଶିକ୍ଷକ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଯେ ଯଦି ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ଧାରଣାସ୍ଥଳରେ ଅଖିଆ ଅପିଆ ରହି ଆମରଣ ଅନଶନ କରିବେ। ଏହାସହ ସମସ୍ତ ଆଶାୟୀ ଶିକ୍ଷକ କିରୋସିନି ଢାଳି ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ଆଜିକି 15 ଦିନ ହେଲା ଏ ରାଜରାସ୍ତାରେ ବସିଛୁ। ଆମମାନଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରୁଥିବା ବେଳେ, ଯେମିତି ଆମର କୁହାଯାଇଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଯଦି ସରକାର ଆମର ଶିକ୍ଷିତ ହୋଇଥାନ୍ତେ, ଆମକୁ ଆଜି ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା କି ଆମର ଯେଉଁ ବନ୍ଧୁବାନ୍ଧବ ବା ଆମର ଯେଉଁ ଭାଇ ଭଉଣୀମାନେ ଆଜି ଏ ପ୍ରକାର ଭିତରେ ବସିଛନ୍ତି, ସେମାନେ ଆଜି ଏ କଥା ଦେଖିନଥାନ୍ତେ। ଦେଖୁଥିବେ କେତେ ବର୍ଷା ଝଡ଼ରେ। ଆମମାନଙ୍କର ଗୋଟିଏ ହିଁ ଅଧିକାର ଆମମାନେ ମାଗୁଛୁ, ଆମେ ଯେଉଁଥିପାଇଁ ଶିକ୍ଷିତ ହେଇଛୁ ସେ ପଦବୀ ଆମକୁ ଦିଆଯାଉ। ଏବଂ ଆମେ ଯଦି ଯାଇକି ବାଲି ସିମେଣ୍ଟ ଫେଣ୍ଟିବୁ, ତେବେ ଶିକ୍ଷା ପ୍ରତି ଲୋକମାନଙ୍କର ଯେଉଁ ଧାରଣା ଅଛି, ତାହା କାଲି କାଲି ଦିନେ ଦିନେ ବିଶ୍ୱାସ ତୁଟିଯିବ ଏବଂ ଲୋକମାନେ ଆଉ କାହାକୁ ପାଠ ପଢ଼େଇବେ ନାହିଁ। ସେମାନେ ପିଲାଟି ଦିନରୁ କହିବେ, ତୁମେମାନେ ସୁରାଟ ପଳା, ନାଇଁ ତ ତୁମେ ନିଜ ଗାଁରେ ବିଲବାଡ଼ି କାମ ତ କରିବାକୁ କହିକି ପସନ୍ଦ କରୁନାହାନ୍ତି, ସିମେଣ୍ଟ ଗୋଡ଼ି ହିଁ ଫେଣ୍ଟିବେ। ତେଣୁ ଆମେମାନଙ୍କର ଦାବି ହେଉଛି, ଆମକୁ ଯେପର୍ଯ୍ୟନ୍ତ ଆମର ଅଧିକାର ନ ଦିଆଯାଇଛି, ଆମେ ରାଜରାସ୍ତାରେ ଜୀବନ ହାରିବୁ, ଆଉ ଘରକୁ ଫେରିବୁ ନାହିଁ। ଯଦି ଯିବ, ଆମ ଶବ ବି ଯିବ ନାହିଁ। ଶବ ଗଲେ ତ ଘର ଲୋକ ବି ଦୁଃଖ କରିବେ। ତେଣୁକରି ଆମେ ସରକାରକୁ ଏତିକି ବିନତି କରୁଛୁ, ଆମ ଶୀଘ୍ର ଯଥାଶୀଘ୍ର ଆମର ସମସ୍ୟାର ସମାଧାନ କରନ୍ତୁ ଏବଂ ଆମର ଗୁହାରି ଶୁଣନ୍ତୁ।